ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ କଲେ ପ୍ରଫୁଲ୍ଲ ସମୟରେ ଯେମନ ଡିସେମ୍ବର ମାସ 9 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଦେଖ, ଏକ ପଦ ପରେ ପଢ଼ିବା। ଏବ୍ରୀ ପୁସ୍ତକ ତାର 11 ପର୍ବ ତାର 17 ପଦ ଏବଂ 18 ପଦ ପଢ଼ିବା ଏବେ। ହଁ, କଣ ଲେଖାଯାଇଛି? ଲେଖାଯାଏ, ବିଶ୍ୱାସ ଦ୍ୱାରା ଅବ୍ରହାମ ପରୀକ୍ଷିତ ହୋଇ ଇସ୍ହାକଙ୍କୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାକୁ କୁହାଯାଇଥିଲା ଯେ ଇସ୍ହାକଙ୍କଠାରୁ ତୁମ୍ଭର ବଂଶ ଖ୍ୟାତ ହେବ, ସେଇ ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର କହିଲେ ଯେ ଅବ୍ରହାମକୁ, ତୁମ ବଂଶକୁ ଆମେ ବୃଦ୍ଧି କରିବା, ବାଲି କଣିକା ସଦୃଶ ଆମେ ବୃଦ୍ଧି କରିବା, ତାରାଗଣ ସଦୃଶ ବୃଦ୍ଧି କରିବା। କିନ୍ତୁ ଯେଉଁ ପୁତ୍ର ହେଉନଥିଲା, ବୃଦ୍ଧ ଅବସ୍ଥାରେ ଯେଉଁ ପୁତ୍ର ପରମେଶ୍ୱର ଦେଇଛନ୍ତି ଇସ୍ହାକଙ୍କୁ, ତାଙ୍କୁ ମଧ୍ୟ ପରମେଶ୍ୱର କହିଲେ, ତୁମେ ମୋ ନିମନ୍ତେ ଉତ୍ସର୍ଗ କର। କାହାକୁ? ଇସ୍ହାକକୁ ନା ନାଇଁ? ଅବ୍ରହାମକୁ ପରମେଶ୍ୱର ପରୀକ୍ଷା କରୁଛନ୍ତି, ତାଙ୍କ ବିଶ୍ୱାସକୁ ପରୀକ୍ଷା କରୁଛନ୍ତି। ହଁ, ପରୀକ୍ଷା କରି କ'ଣ କହୁଛନ୍ତି? ତୁମ୍ଭେ ଇସ୍ହାକକୁ କ'ଣ କର, ମୋ ନିମନ୍ତେ ଉତ୍ସର୍ଗ କର। ଆଡ଼େ ପରମେଶ୍ୱର କହିଛନ୍ତି କ'ଣ? ତୁମ ବଂଶକୁ ଆମେ ଖ୍ୟାତ କରିବା। ଯଦି ଇସ୍ହାକ ମରିଯିବ, ବଂଶ କିଭଳି ଖ୍ୟାତ ହେବ? ପୁଅ ସିନା ଥିଲେ ଖ୍ୟାତ ହେବ। କିନ୍ତୁ ପରମେଶ୍ୱର ଆଡ଼େ ପରୀକ୍ଷା କରୁଛନ୍ତି କାହାକୁ? ଅବ୍ରହାମକୁ, ତାଙ୍କ ବିଶ୍ୱାସକୁ। ପରମେଶ୍ୱର ନାମ ଗୌରବ। ଇସ୍ହାକ ଏଭଳି ଏକ ବସ୍ତୁକୁ ଦର୍ଶାଏ ଯାହାକୁ ଆମେ ଅତ୍ୟଧିକ ପ୍ରେମ କରୁ, ନା ନାହିଁ? ଇସ୍ହାକ ଏଭଳି ଏକ ବସ୍ତୁକୁ ଦର୍ଶାଏ ଯାହାକୁ ଆମେ ଅତ୍ୟଧିକ ପ୍ରେମ କରୁ। ବିଶ୍ୱାସ ଦ୍ୱାରା ଅବ୍ରହାମ ଇସ୍ହାକଙ୍କୁ ଉତ୍ସର୍ଗ କଲେ। କାହା ଦ୍ୱାରା? କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ବିଶ୍ୱାସ ଦ୍ୱାରା ଅବ୍ରହାମ କ'ଣ କଲେ? ଇସ୍ହାକଙ୍କୁ ପରମେଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କଲେ। ଆପଣ ଇସ୍ହାକକୁ ଅର୍ପଣ କରିବା ପାଇଁ ଆମ ପାଇଁ ବିଶ୍ୱାସର ଆବଶ୍ୟକତା ଅଛି। ହାଲେଲୁୟା।
ହାଲେଲୁୟା।
ଆପଣା ଇସ୍ହାକ, ଏଇ ଇସ୍ହାକ ଆମମାନଙ୍କର ଇସ୍ହାକ, ଆପଣା ଇସ୍ହାକକୁ ଅର୍ପଣ କରିବା ପାଇଁ ଆମ ପାଇଁ କେବଳ ଗୋଟେ ବିଷୟ ଆବଶ୍ୟକ, ସେ ହେଉଛି କ'ଣ? ବିଶ୍ୱାସ, ନା ନାଇଁ? ପରୀକ୍ଷିତ ହେବା ସମୟରେ ଇସ୍ହାକଙ୍କୁ ଉତ୍ସର୍ଗ କଲେ। କେଉଁ ସମୟରେ? କେଉଁ ସମୟରେ?
ପରୀକ୍ଷା।
ପରୀକ୍ଷିତ ହେବା ସମୟରେ। ପରମେଶ୍ୱର ଆମ ଜୀବନରେ ଏଥିପାଇଁ ପରୀକ୍ଷାର ଅନୁମତି ଦିଅନ୍ତି ଯେ ଆମେ ଯେପରି ଆପଣା ଇସ୍ହାକକୁ ଅର୍ପଣ କରୁ। କାହିଁକି ସେ ଆମମାନଙ୍କ ଜୀବନରେ ପରୀକ୍ଷାକୁ ଅନୁମତି ଦିଅନ୍ତି? ଯେପରି ଆପଣା ଇସ୍ହାକକୁ ଆମେ ଅର୍ପଣ କରୁ। କାହାଙ୍କ ନିମନ୍ତେ? ପ୍ରଭୁଙ୍କ ନିମନ୍ତେ, ବିଶ୍ୱାସର ସହ। ପ୍ରତ୍ୟେକ ପରୀକ୍ଷା ଆମ ସହିତ କଥା କୁହେ ଏବଂ ଆମକୁ କୁହେ ଯେ ଆମ ହୃଦୟରୁ ଆଉ କିଛି ବାହାରି ଆସିବ ନାହିଁ। ପ୍ରଭୁ କ'ଣ କହନ୍ତି ଆମ ହୃଦୟରେ? ଯେ ଆମକୁ କୁହେ ଯେ, କ'ଣ କୁହେ? ପ୍ରତ୍ୟେକ ପରୀକ୍ଷା ଆମ ସହିତ କଥା କୁହେ। କ'ଣ କୁହେ ନା, ଆମକୁ କୁହେ ଯେ ଆମ ହୃଦୟରୁ ଆଉ କିଛି ବାହାରି ଆସିବା ପାଇଁ ହୋଇପାରେ, ତାହା ଆମର ନାମ, ଖ୍ୟାତି ଅବା ଆଉ କୌଣସି ଇସ୍ହାକ ହୋଇପାରେ। କ'ଣ ହୋଇପାରେ? ହୋଇପାରେ ଆମମାନଙ୍କର ନାମ ହୋଇପାରେ, ଆମମାନଙ୍କର ଖ୍ୟାତି ହୋଇପାରେ, ଆମମାନଙ୍କର କୌଣସି ପ୍ରକାର ମଧ୍ୟ ଇସ୍ହାକ ହୋଇପାରେ। ପ୍ରତ୍ୟେକ ପରୀକ୍ଷା ଆମର ବିଶ୍ୱାସର ବୃଦ୍ଧି ନିମନ୍ତେ ଆସିଥାଏ। ପ୍ରତ୍ୟେକ ପରୀକ୍ଷା ଯେଉଁ ଆସିଥାଏ ଆମମାନଙ୍କ ଜୀବନରେ, କେଉଁ କ'ଣ ପାଇଁ ଆସିଥାଏ? ବିଶ୍ୱାସ ବୃଦ୍ଧି ହେବା ନିମନ୍ତେ ଆସିଥାଏ, ନା ନାହିଁ? ଆପଣା ଇସ୍ହାକକୁ ବଳିଦାନ କରିବା ବିନା ଆମର ବିଶ୍ୱାସ ସିଦ୍ଧ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆମେ ଇସ୍ହାକକୁ ବଳିଦାନ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ସିଦ୍ଧ ହୋଇପାରିବ ନାହିଁ। ସେଠି ବିଶ୍ୱାସର ଆଦି ପିତା କାହିଁକି ହେଲେ ଅବ୍ରହାମ?
ଅବ୍ରହାମ।
କାହିଁକି ହେଲେ ନା, ତାହାଙ୍କର ପୁତ୍ରକୁ ପରମେଶ୍ୱର ନିମନ୍ତେ ଉତ୍ସର୍ଗ କଲେ। ଏକମାତ୍ର ପୁତ୍ର। ପରମେଶ୍ୱର କହିଲେ ଯେ ତୁମ ପୁତ୍ରକୁ ମୋ ନିମନ୍ତେ ଉତ୍ସର୍ଗ କର ପରୀକ୍ଷା ନିମନ୍ତେ।
ତାଙ୍କ ପୁତ୍ର ନାଁ କଣ? ଇସ୍ହାକ।
ଇସ୍ହାକ। ସେତେବେଳେ କ'ଣ ହେଲା ନା, ଅବ୍ରହାମ ବିଶ୍ୱାସର ସହ ତାହାଙ୍କର ପୁତ୍ରକୁ କ'ଣ କଲେ?
ବଳିଦାନ।
ପରମେଶ୍ୱର ନିମନ୍ତେ ଉତ୍ସର୍ଗ କଲେ। ହଁ, କେବଳ ବିଶ୍ୱାସ। ସେଠି କ'ଣ ହେଲା ନା, ବିଶ୍ୱାସ ତାଙ୍କର ସିଦ୍ଧ ହେଲା, ଆହୁରି ବିଶ୍ୱାସ ତାଙ୍କର ବୃଦ୍ଧି ହେଲା। ସେଥିପାଇଁ ଆମମାନଙ୍କ ଜୀବନରେ ପରମେଶ୍ୱର ପରୀକ୍ଷା ଆଣନ୍ତି ଯେପରି ଆମମାନଙ୍କ ବିଶ୍ୱାସ ଆହୁରି ବୃଦ୍ଧି ହେବ ନିମନ୍ତେ। ହାଲେଲୁୟା।
ହାଲେଲୁୟା।
ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ସେ ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କଲେ। ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ପରମେଶ୍ୱର ପ୍ରତିଜ୍ଞା କରିଥିଲେ ଯେ ଆମେ ତୁମ ବଂଶକୁ କ'ଣ କରିବା? ବାଲି କଣିକା ସଦୃଶ ବୃଦ୍ଧି କରିବା, ତାରାଗଣ ସଦୃଶ ବୃଦ୍ଧି କରିବା। କିନ୍ତୁ ସେଇ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପରମେଶ୍ୱର ନିମିତ୍ତ ଉତ୍ସର୍ଗ କଲେ।
ବିଶ୍ୱାସର ସହ, ନା ନାଇଁ? ପରମେଶ୍ୱର ଆଜ୍ଞାକୁ ପାଳନ କଲେ। ଆପଣାର ଇସ୍ହାକକୁ ଉତ୍ସର୍ଗ କରିବାର ଅର୍ଥ ଆମେ ତାହା ଅପେକ୍ଷା ଆଉ କିଛି ଅଧିକ ପାଇଅଛୁ, ନା ନାଇଁ? ଆପଣାର ଇସ୍ହାକକୁ ଉତ୍ସର୍ଗ କରିବାର ଅର୍ଥ ହେଉଛି କ'ଣ ନା ଆମେ ତାହା ଅପେକ୍ଷା ଆଉ କିଛି ଅଧିକ ପାଇଅଛୁ, ଇସ୍ହାକ ଠାରୁ ଆହୁରି ଅଧିକ କିଛି ପାଇଅଛୁ। କ'ଣ ସେ ବିଷୟ ନା ଆମମାନଙ୍କର ପ୍ରଭୁ ଯୀଶୁ, ଅର୍ଥାତ୍ ଖ୍ରୀଷ୍ଟ ଓ ତାହାଙ୍କର ଅନନ୍ତ ଆଶୀର୍ବାଦ ଆମେ ପାଇଅଛୁ। ଇସ୍ହାକ ଠାରୁ ମଧ୍ୟ ଆମେ କାହାକୁ ପାଇଅଛୁ? ଖ୍ରୀଷ୍ଟକୁ ଏବଂ ତାଙ୍କର ଅନନ୍ତ ଆଶୀର୍ବାଦକୁ ଆମେ ପାଇଅଛୁ। ସେଥିପାଇଁ ଆମମାନଙ୍କର ଇସ୍ହାକ କହିଲେ କ'ଣ? ଆମମାନଙ୍କର ସମସ୍ତ ବିଷୟ, ଆମମାନଙ୍କର ନାମ, ଆମମାନଙ୍କର ଖ୍ୟାତି, ଧନ ସମ୍ପତ୍ତି, ଜନ, ସବୁ କିଛି ଆମେ ପ୍ରଭୁ ନିମନ୍ତେ ସମର୍ପଣ କରିଦେବା। ଯେଉଁଟା ଆମେ ବେଶୀ ପ୍ରେମ କରୁଛେ, ଯେଉଁଟା ଆମମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ, ସେଇ ସମସ୍ତ ବିଷୟ ପ୍ରଭୁଙ୍କ ନିମନ୍ତେ ସମର୍ପଣ କରିଦେବା। ଏଠି ଅବ୍ରହାମ ତାଙ୍କ ନିଜ ପୁତ୍ରକୁ ପ୍ରଭୁ ନିମନ୍ତେ ସମର୍ପଣ କଲେ। ସେଇଭଳି ଭାବରେ ଆମେ ଯାହାକୁ ବେଶୀ ପ୍ରେମ କରୁଛେ, ଯେଉଁଟା ଆମ ପାଇଁ ବେଶୀ ଜରୁରୀ, ଆମେ ପ୍ରଭୁ ନିମନ୍ତେ ସମର୍ପଣ କରିଦେବା। କେବଳ ଆମମାନଙ୍କୁ ତାଠୁ ଅଧିକ ବିଷୟ ଆମେ ପାଇଅଛୁ। କ'ଣ ସେ ବିଷୟ ହେଉଛି? ଆମେ ଖ୍ରୀଷ୍ଟକୁ ପାଇଅଛୁ। ଖ୍ରୀଷ୍ଟକୁ ପାଇବା ଅର୍ଥ ଅନନ୍ତ ଜୀବନ, ଅନନ୍ତ ଆଶୀର୍ବାଦ ଆମେ ପାଇଅଛୁ। ହାଲେଲୁୟା। ଯେପରି ପ୍ରଭୁ ଆମକୁ ଆପଣାର ସର୍ବୋତ୍ତମ ବିଷୟ ପ୍ରଦାନ କରନ୍ତି, ଆମେ ମଧ୍ୟ ସେଇଭଳି ପରମେଶ୍ୱରଙ୍କୁ ଆମର ସର୍ବୋତ୍ତମ ବିଷୟ ଦେଇ ଆମମାନଙ୍କର ସମସ୍ତ ହୃଦୟ ଦେବା ଆବଶ୍ୟକ ଅଟେ। ଯେ ପ୍ରକାର ସର୍ବୋତ୍ତମ ବିଷୟ ପ୍ରଦାନ କରନ୍ତି ଆମମାନଙ୍କ ପରମେଶ୍ୱର, ଆମେ ମଧ୍ୟ ସେଇଭଳି ପରମେଶ୍ୱରଙ୍କୁ ଆମର ସର୍ବୋତ୍ତମ ବିଷୟ ଦେଇ ଦେବା ଉଚିତ, ନା ନାହିଁ? ଆମେ ପରମେଶ୍ୱରଙ୍କୁ ଯାହା ଦେଉ, ତାହା ଆମକୁ ପରମେଶ୍ୱର ଦେଉଥିବା ଆଶୀର୍ବାଦ ଅପେକ୍ଷା କଦାପି ଅଧିକ ହୋଇପାରିବ ନାହିଁ। ହାଲେଲୁୟା। ଆମେ ଯାହା ବି କିଛି ପରମେଶ୍ୱର ଦେଉ, କିନ୍ତୁ ସେ ସମସ୍ତ ବିଷୟ କମ୍ ପଡ଼େ, ନା ନାହିଁ? ଆମେ ଯାହା ବି କିଛି ପରମେଶ୍ୱରଙ୍କୁ ଦେଇଥାଉ, ତାହା ଆମକୁ ପରମେଶ୍ୱରଙ୍କୁ ଦେଉଥିବା ଆଶୀର୍ବାଦ ଅପେକ୍ଷା କଦାପି ଅଧିକ ହୋଇପାରେ ନାହିଁ। କାରଣ ପରମେଶ୍ୱର ଯେଉଁ ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତି, ତାଠୁ ଅଧିକ ଆମେ ପରମେଶ୍ୱରଙ୍କୁ ଦେଇନଥାଉ। ପରମେଶ୍ୱର ସବୁଠାରୁ ଆମକୁ ଅଧିକ ଦେଇଥାନ୍ତି। ଆଜି କ'ଣ ଦେଲେ ଅଧିକ? ଆମମାନଙ୍କ ଜୀବନ ଦେଲେ। ଆମମାନଙ୍କ ନିମନ୍ତେ, ଆମମାନଙ୍କ ପାପ ପାଇଁ ସେ ନିଜେ କ୍ରୁଶବିଦ୍ଧ ହେଲେ, କ୍ରୋଡ଼ା ପ୍ରହାର ସହିଲେ। ଆମମାନଙ୍କର ରୋଗ, କଷ୍ଟ, ଦୁଃଖ, ସମସ୍ୟା ସବୁ କିଛି ଦୂର କରି ଆମମାନଙ୍କୁ ଶାନ୍ତିପୂର୍ଣ୍ଣ ଜୀବନ କାଟିବା ପାଇଁ ଦେଉଛନ୍ତି। ଆମେ ସେ କଷ୍ଟ ସହିଲେ ଆମମାନଙ୍କ ପାଇଁ। ତ ତାହାଙ୍କର ଅନୁଗ୍ରହ, ତାହାଙ୍କର ପ୍ରେମ, ତାହାଙ୍କର ଆଶୀର୍ବାଦ ସବୁଠାରୁ ବଡ଼ ଅଟେ। ଆମେ ଯେତେ ଦେବା, ସବୁଠାରୁ ବଡ଼ ତାହାଙ୍କର ପ୍ରେମ, ତାହାଙ୍କର ଆଶୀର୍ବାଦ। ହାଲେଲୁୟା। ବିଶ୍ୱାସ ଦ୍ୱାରା ଅବ୍ରହାମ ଇସ୍ହାକକୁ ପ୍ରାପ୍ତ ହେଲେ। କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ବିଶ୍ୱାସ କରିବାରୁ ଅବ୍ରହାମ ଇସ୍ହାକକୁ କ'ଣ କଲେ? ପ୍ରାପ୍ତ କଲେ। ଏବଂ ବିଶ୍ୱାସ ଦ୍ୱାରା ହିଁ ସେ ଇସ୍ହାକକୁ ଅର୍ପଣ କଲେ। କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ବିଶ୍ୱାସ ଦ୍ୱାରା ଇସ୍ହାକକୁ ପାଇଲେ, ବିଶ୍ୱାସ ଦ୍ୱାରା ଇସ୍ହାକକୁ ମଧ୍ୟ ପ୍ରଭୁ ନିମନ୍ତେ ଅର୍ପଣ କଲେ। କେବଳ ବିଶ୍ୱାସ ଦ୍ୱାରା। ଆମେ ବିଶ୍ୱାସ ଦ୍ୱାରା ଯାହା ପ୍ରାପ୍ତ ହୋଇଥାଉ, ତାକୁ ବିଶ୍ୱାସ ଦ୍ୱାରା ସମର୍ପଣ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ବୁଝିପାରିଲ? ପ୍ରଭୁ କ'ଣ କହିଲେ? ଆମେ ବିଶ୍ୱାସ ଦ୍ୱାରା ଯାହା ବି କିଛି ପ୍ରାପ୍ତ ହୋଇଥିବା, ତାକୁ ଆମେ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କ ନିମନ୍ତେ ସମର୍ପଣ କରିବା ଆବଶ୍ୟକ ଅଟେ।
ହାଲେଲୁୟା।
ପ୍ରଭୁଙ୍କର ଦ୍ୱାରା ବିଶ୍ୱାସ ଦ୍ୱାରା ସମର୍ପଣ କରିବା ପାଇଁ ଆମେ ପ୍ରସ୍ତୁତ ହେବା ଉଚିତ ସଦା ସର୍ବଦା, ନା ନାହିଁ? ହଁ, ପ୍ରିୟ ମଣ୍ଡଳୀ, ଯେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି ନା, ସେତେବେଳେ ପରମେଶ୍ୱର ଆମମାନଙ୍କୁ ଏକ ନୂତନ ନୂତନୀକୃତ କରନ୍ତି, ଏକ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତି। ଯେତେବେଳେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତି, ତାହେଲେ ସେଇ ଆଶୀର୍ବାଦ ଉପରେ ଆପଣ ମନ ଲଗାନ୍ତୁ ନାହିଁ। ପ୍ରଭୁ ଯେତେବେଳେ ବି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇ ଆଶୀର୍ବାଦ ଉପରେ ଆପଣ ମନ ଲଗାନ୍ତୁ ନାହିଁ। ପ୍ରଭୁ ହିଁ କେବଳ ସମ୍ପୂର୍ଣ୍ଣ ଭାବେ ପ୍ରେମ କରିବାକୁ ଆପଣ ଏକାଗ୍ରତ ଭାବେ ଭଗ୍ନ କରନ୍ତୁ ନାହିଁ। କେବଳ ଏକାଗ୍ରତାକୁ ଭଗ୍ନ କରନ୍ତୁ ନାହିଁ। ପ୍ରଭୁ ହିଁ କେବଳ ସମ୍ପୂର୍ଣ୍ଣ ଭାବେ ପ୍ରେମ କରିବାରୁ ଆପଣା ଏକାଗ୍ରତାକୁ ଭଗ୍ନ କରନ୍ତୁ ନାହିଁ। କେବଳ ପ୍ରଭୁ ହିଁ ସମ୍ପୂର୍ଣ୍ଣ ପ୍ରେମ ଆମମାନଙ୍କୁ କରନ୍ତି। ଆମେମାନେ ଯେଉଁ ଏକାଗ୍ରତ ଭାବେ ପ୍ରଭୁଙ୍କର ପାଖରେ ଲାଗି ରହିଛୁ, ଏକାଗ୍ରତ ଭାବେ ପ୍ରଭୁଙ୍କର ବାକ୍ୟକୁ ଶୁଣି, ଏକାଗ୍ରତ ଭାବେ ପ୍ରଭୁଙ୍କର ପାଖରେ ଲାଗି ରହି, ଏକାଗ୍ରତ ଭାବେ ପ୍ରଭୁଙ୍କର ସହିତ ଅଂଶୀ ଆମେ ପ୍ରଭୁଙ୍କର ଆଗମନରେ ଯିବାର ଅଛି। ଆମେ ଏକାଗ୍ରତାକୁ ଭାଙ୍ଗିବା ନାହିଁ, ଭଗ୍ନ କରିବା ନାହିଁ, ଆମର ବିଶ୍ୱାସକୁ ଭଗ୍ନ କରିବା ନାହିଁ। କେବଳ ବିଶ୍ୱାସ ଦ୍ୱାରା ଅବ୍ରହାମ କ'ଣ କଲେ? ଅବ୍ରହାମକୁ ପାଇଲେ। ଅବ୍ରହାମ ବିଶ୍ୱାସ କରିବା ଦ୍ୱାରା ଇସ୍ହାକକୁ ପ୍ରାପ୍ତ ହେଲେ। ଅବ୍ରହାମ ବିଶ୍ୱାସ କରିବା ଦ୍ୱାରା କ'ଣ କଲେ? ଇସ୍ହାକକୁ ପ୍ରଭୁ ନିମନ୍ତେ ସମର୍ପଣ କଲେ। କେବଳ ବିଶ୍ୱାସ। ସେଇଭଳି ଭାବରେ ସେ ଜାଣିଥିଲେ ଅବ୍ରହାମ, ଇସ୍ହାକ ଠାରୁ, ପୁତ୍ର ଠାରୁ, ସ୍ତ୍ରୀ ଠାରୁ, ଏ ଜଗତ ଠାରୁ, ଏ ଧନ ସମ୍ପତ୍ତି ଠାରୁ ମୋର ପ୍ରେମୀ ପିତା, ମୋ ପବିତ୍ର ପିତା, ମୋ ପରମେଶ୍ୱର ଶ୍ରେଷ୍ଠ ଅଟନ୍ତି। ତାଙ୍କର ଆଶୀର୍ବାଦ ମୋ ପାଇଁ ଶ୍ରେଷ୍ଠ ଅଟେ, ଇଏ ଶ୍ରେଷ୍ଠ ନୁହେଁ। ସେ ଜାଣିଥିଲା ଅବ୍ରାହମ, ନା ନାହିଁ? ଆମେମାନେ ମଧ୍ୟ ଜାଣିବା ଆବଶ୍ୟକ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତ ସମୟରେ ସୁନ୍ଦର ବିଷୟ ଦେଲେ, ସୁନ୍ଦର ବାକ୍ୟ ଦେଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଆରମ୍ଭରେ ଚଳାଇଲେ, ବାକ୍ୟ ଦ୍ୱାରା ଆମକୁ କଥା କହିଲେ, ଆମମାନଙ୍କୁ ଇସ୍ହାକକୁ ପରମେଶ୍ୱର ସମର୍ପଣ କରି ଏକ, କାରଣ ଆମେମାନେ ଜାଣିଛେ ପ୍ରଭୁଙ୍କ ପାଖରେ ଅନନ୍ତ ଜୀବନ, ଅନନ୍ତ ଆଶୀର୍ବାଦ, ଆମମାନଙ୍କ ଖ୍ରୀଷ୍ଟ ଯୀଶୁ ଅଛନ୍ତି। ତାଠାରୁ କୋଉଟା ବହୁମୂଲ୍ୟ ନୁହେଁ, କୋଉଟା ଉତ୍ତମ ନୁହେଁ, କେବଳ ଖ୍ରୀଷ୍ଟ ଉତ୍ତମ ଅଟନ୍ତି, ତାଙ୍କର ଅନୁଗ୍ରହ ଉତ୍ତମ ଅଟେ। ସେ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସେଇ ବିଷୟ ଦେଇଥିବାରୁ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.